ହ୍ୟାଲୋ ଭାଇ, ନମସ୍ତେ। ଭଲ ଥିବ ସମସ୍ତେ। ଆସନ୍ତୁ ଆଜି ମା ବୁଢ଼ୀ ବଗେଇକି ଦର୍ଶନ କରିବା। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବା। ବହୁତ ଭକ୍ତମାନେ ଏଇ ଜାଗାକୁ ଆସୁଛନ୍ତି। ଏଇ ଜାଗାରେ ବସିକି କେତେ ଭଲ ମନ୍ଦ ମାନେ ବାହାଘର କେତେ କ'ଣ ମା ଆମର ମାନେ ଇଏ କରୁଛନ୍ତି, ଠିକ୍ ଅଛି। ତାଙ୍କ ମାଆଙ୍କର ପାଚେରୀ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାଚେରୀ ହେଇଛି ଦେଖନ୍ତୁ ମାଆଙ୍କର। ମୁଁ ଚାରିପଟ ଆଗ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ କେତେ ସୁନ୍ଦର ପାଚେରୀ ହେଇଛି। ଆଉ ମା ବହୁତ ପ୍ରତିଜ୍ଞା ଠାକୁରାଣୀ ମା। ଯିଏ ଯାହା ମାନସିକ ଯେଉଁ ଭକ୍ତମାନେ କରନ୍ତି, ସେମାନେ ଏ ମା ତାଙ୍କର ପୂରଣ କରେଇ। ବହୁତ ଦିନର ଠାକୁରାଣୀ ମା ଇଏ, ବହୁତ ଦିନର, ବହୁତ ଦିନର ଠାକୁରାଣୀ ମା ଇଏ। ଯାହା ମାନସିକ ପୂରଣ କର, ମାନେ ଭକ୍ତମାନେ ଆସିକି ଯାହା ଇଏ କରିକି ଯିବେ, ସେ ମା ନିଶ୍ଚିତ ସେମାନଙ୍କର ମନବାଞ୍ଛା ପୂରଣ କରିବାଟା ଥୟ। ମା ବୁଢ଼ୀ ବଗେଇ ମା ଇଏ। ତାଙ୍କର କେତେ ଦେଖନ୍ତୁ, ପାଚେରୀ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ପାଚେରୀ ହେଇଛି। ବହୁତ ଟାଇମ୍ ମାନେ ବହୁତ ସୁନ୍ଦର ସୁନ୍ଦର ପାଚେରୀ ହେଇଛି ଦେଖନ୍ତୁ। ମା ପ୍ରତିଜ୍ଞା ଠାକୁରାଣୀ ମା ଇଏ। ଯିଏ ଯାହା ମାନସିକ କରନ୍ତି, ତାଙ୍କର ଏ ମା ପୂରଣ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ପାଚେରୀ ହେଇଛି। ମାଆଙ୍କର ଯଜ୍ଞ ଘର ସେଠି ମଧ୍ୟ ହେଇଛି ସେ ଜାଗାରେ। ଏ ଜାଗାରେ ବହୁତ ଭକ୍ତମାନେ ଆସନ୍ତି। ଏନ୍ଏଚ୍ ମାରା 10 ଫୁଟ 100 ଫୁଟ ଭିତରେ ଏନ୍ଏଚ୍ଟା 100 ଫୁଟ ଭିତରେ। ମାଆଙ୍କର ଯଜ୍ଞ ଘର ଦେଖିବା, ସେଠି ଯଜ୍ଞ ଘର ଅଛି, ସେଠି ଯଜ୍ଞ ଘର ଅଛି ମାଆଙ୍କର। ସେଠି ଯଜ୍ଞ ଘର ମାଆଙ୍କର, ଏଇ ଜାଗାରେ ଯଜ୍ଞ ଘର ଅଛି। ଏଇ ଜାଗାରେ ଯଜ୍ଞ ଘର, ଘର ଭିତରେ ଦେଖନ୍ତୁ ମାଆଙ୍କର କୁହ ଦେଖିବା ଯାଇକି, କୁହ ଦେଖିବା। ଏଠି ମଣ୍ଡପ ଅଛି, ଏଠି ବୃନ୍ଦାବତୀ ଅଛନ୍ତି ମଧ୍ୟ ଏଠି। ମାଆଙ୍କର କୁହ ଦେଖନ୍ତୁ, ଏଠି କୁହ ଏଠି ଅଛି। ଏଇଠି ଏନ୍ଏଚ୍ ତ 100 ଫୁଟ ଭିତରେ, ଆଉ 100 ଫୁଟ ଭିତରେ ଏଠି ମଣ୍ଡପ ଅଛି। ବୃନ୍ଦାବତୀ ମା ଅଛନ୍ତି ଏଠି ଦେଖନ୍ତୁ, ବୃନ୍ଦାବତୀ ମା ଅଛନ୍ତି ଏ ଜାଗାରେ। ଏ ଜାଗାରେ ମା ଅଛନ୍ତି, ବୃନ୍ଦାବତୀ ମା ବସିଛନ୍ତି ଏଠି। ସେ ପାହାଡ଼ ଉପରେ ମଧ୍ୟ ଘର ହେଇଛି ସେଠି, ପାହାଡ଼ ଉପରେ। ଚାଲ ଯିବା ସେ ପାହାଡ଼କୁ ଦେଖିବା ଟିକେ। ପାହାଡ଼ ଉପରେ ଘର ହେଇଛି। ଏଠି ମଧ୍ୟ ପାହାଡ଼ ଉପରେ ସେଠି, ସେ ଜାଗାରେ ମଧ୍ୟ ପାହାଡ଼ ଉପରେ ଘର ହେଇଛି ସେଠି ଦେଖନ୍ତୁ। ପାହାଡ଼ ଉପରେ ପାଣି ଟ୍ୟୁବୱେଲ୍ ଟିକେ ଦେଖିବା କେମିତି ଫିଟିଂ କରାହେଇଛି, ଦେଖିବା ଟିକେ ଟ୍ୟୁବୱେଲ୍ଟା ମାଆଙ୍କର। ମାଆଙ୍କର ଟ୍ୟୁବୱେଲ୍ ଦେଖିବା। ମାଆଙ୍କର ଟ୍ୟୁବୱେଲ୍ଟା ଏଠି ମେସିନ୍ ଫିଟିଂ ହେଇଯାଇଛି ଏଇ ଜାଗାରେ। ଏ ଜାଗାରେ ମେସିନ୍ ଫିଟିଂ ହେଇଛି ଟ୍ୟୁବୱେଲ୍ରେ। ଏନ୍ଏଚ୍ ତ ଏଠି ଦେଖୁଥିବ, ଗାଡ଼ି ମଟର ଯାଉଛି ଆଗରେ ସବୁ ଦେଖନ୍ତୁ। ଯଜ୍ଞ ଘର ଇଏ, ଯଜ୍ଞ ଘର ଇଏ କେତେ ବହୁତ ବଡ଼ ଓସ୍ତ ଗଛ ଇଏ। ମା ଏଇ ଓସ୍ତ ଗଛରେ ମା ରହୁଛନ୍ତି। ଏଇ ଓସ୍ତ ଗଛ ମୂଳରେ ଅଛନ୍ତି ମା। ଏଇ ଓସ୍ତ ଗଛ ମୂଳରେ ମା ବହୁତ ପ୍ରତିଜ୍ଞା ଠାକୁରାଣୀ ମା ଇଏ। ବହୁତ ଭକ୍ତମାନେ ଏଇ ଜାଗାକୁ ବିବାହଠୁ ଭଲ ମନ୍ଦଠୁ ଯେତେ ମିଟିଂ ମାଟିଂ ଏଇ ଜାଗାରେ ଫାଇନାଲ୍ ମା କରିବାଟା ଥୟ। ବୁଢ଼ୀ ବଗେଇ ମା ଏଇ ଜାଗାରେ ଫାଇନାଲ୍ କରିବାର ଥୟ। ତା ଜାଗାକୁ ଯିଏ ଆଇଛି ସେ ଖାଲି ହାତରେ ଫେରେନି। ତାକୁ ଭକ୍ତମାନଙ୍କୁ ତାଙ୍କର ଯାହା ଯେମିତି ଭଲରେ କାମ କରିକି ମା ଛାଡ଼ିବ ଫାଇନାଲ୍ କରିକି ଏଇ ଜାଗାରେ। ମୋ ପ୍ରତିଜ୍ଞା ଠାକୁରାଣୀ ମା ଇଏ। ମାଆଙ୍କର ଇଏ ଘର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଘର ବନିଆ ହେଇଛି ଏଠି। ଭୋଜି ଭାତ ଲୋକ ଭକ୍ତମାନେ କରୁଛନ୍ତି ଏଠି। ମାଆଙ୍କର ନାଁ ଲେଖା ହେଇଛି ଏଠି ଦେଖ, ମାଆଙ୍କର ନାଁ ଲେଖା ହେଇଛି ଏଠି ମାଆଙ୍କର। କେତେ ସୁନ୍ଦର ପାଚେରୀ ବନିଆ ଯାଇଛି। ଏଥିରେ ଆଗରୁ ନଥିଲା, ଏବେ ବନିଆ ଯାଇଛି। ମାଆଙ୍କର ସେତିକି ମହିମା ଅଛି ଏଇ ଜାଗାରେ। ମାଆଙ୍କର ପାଚେରୀ ଦେଖ, କେତେ ସୁନ୍ଦର ସୁନ୍ଦର ପାଚେରୀ ବନାଯାଇଛି। ମାଆଙ୍କୁ ଆଉ ଟିକେ ଦର୍ଶନ କରିକି ମୁଣ୍ଡିଆଟା ମାରିକି ଯିବା ମାଆଙ୍କୁ। ମାଆଙ୍କର ଭିତର ଟିକେ ପାଚେରୀ ବୁଲେଇକି ଦେଖେଇଦେବା।